ସଂସଦରେ ଓଡ଼ିଶାର କୃଷକଙ୍କ ସ୍ୱାର୍ଥ କଥା ଉଠାଇଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ବିଳମ୍ବ ନକରି ଓଡ଼ିଶାର ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କ୍ଷତିପୂରଣ ଦିଆଯାଉ ବୋଲି ସଂସଦରେ ଦାବି ଉପସ୍ଥାପନ କରିଥିଲେ ସାଂସଦ ସସ୍ମିତ ପାତ୍ର। ସେହିଭଳି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପିକୁ କ୍ୱିଣ୍ଟାଲ ପିଛା 2930 ଟଙ୍କା କରିବା ଦାବିକୁ ଦୋହରାଇଥିଲେ ବିଜେଡି ସାଂସଦ। ଓଡ଼ିଶା ବିଧାନସଭାରେ ଏହା ଉପରେ ସର୍ବଦଳ ସମ୍ମତ ରେଜୁଲେସନ୍ ପାସ୍ ହୋଇଥିବା କଥା ଦର୍ଶାଇ ଯଥାଶୀଘ୍ର ଏମ୍ଏସ୍ପି ବୃଦ୍ଧି କରିବାକୁ ଦାବି କରିଥିଲେ। ସେହିଭଳି ସ୍ୱାମୀନାଥନ କମିଟି ରିପୋର୍ଟକୁ ତୁରନ୍ତ ଲାଗୁ କରିବାକୁ କହିଥିଲେ। ଏସବୁ ଦାବି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି, ତାପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ଗୃହକୁ ଜଣାଇଥିଲେ ବିଜେଡି ସାଂସଦ ସସ୍ମିତ ପାତ୍ର।
ତିନୋଟି ସମସ୍ୟାର ସମାଧାନ ପାଇଁ ପ୍ରଥମ, ଭାରତ ସରକାରଙ୍କୁ ଫସଲ ବୀମାର ରାଶିକୁ କୃଷକଙ୍କୁ ଠିକ୍ ସମୟରେ ଦେବାକୁ ପଡ଼ିବ। ଏହାକୁ କାର୍ଯ୍ୟକାରୀ ନ କଲେ ଓଡ଼ିଶାର କୃଷକମାନେ ବହୁ ସମସ୍ୟାର ସମ୍ମୁଖୀନ ହେବେ। ଦ୍ୱିତୀୟତଃ, ଭାରତ ସରକାର ଦ୍ୱାରା ଧାନର ଏମ୍ଏସ୍ପିକୁ କ୍ୱିଣ୍ଟାଲ ପିଛା 2930 ଟଙ୍କା ସ୍ଥିର କରିବାକୁ ପଡ଼ିବ, ଯାହାଫଳରେ କୃଷକମାନେ ସେମାନଙ୍କ ଉତ୍ପାଦର ଉପଯୁକ୍ତ ମୂଲ୍ୟ ପାଇପାରିବେ। ଭାରତ ସରକାର ଦ୍ୱାରା ସ୍ୱାମୀନାଥନ ରିପୋର୍ଟ ସୁପାରିଶକୁ ଲାଗୁ କରିବା ସହିତ କୃଷକମାନଙ୍କୁ C2 ମୂଲ୍ୟର ଅତି କମ୍ରେ ଦେଢ଼ ଗୁଣ ଏମ୍ଏସ୍ପି ଦେବାକୁ ପଡ଼ିବ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ବିଷୟରେ ଭାରତ ସରକାରଙ୍କୁ ଅନେକ ଥର ଚିଠି ଲେଖିଥିଲେ ଏବଂ ମୁଁ ଦାବି କରୁଛି ଯେ କେନ୍ଦ୍ର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା କରାଯାଇଥିବା ଅନୁରୋଧକୁ ଗମ୍ଭୀରତାର ସହିତ ନେବେ ଏବଂ ଓଡ଼ିଶାର କୃଷକମାନଙ୍କର ସମସ୍ୟାର ସମାଧାନ କରିବେ।